ପାଇଁ ଛାନିଆ, ସେ ନିଜେ ନିଜେ ସେ ଟୀକା ଲଗେଇ ପକେଇଛି।
କଲୁ ଟିକେ। ହଁ, ମୋର ଆଜି ଜନ୍ମଦିନ, ହାପି ବାର୍ଥଡେ ଆଜି କୁହ। ମତେ ଆଶୀର୍ବାଦ କରନ୍ତୁ। ତ ଇଏ କେମିତି ଛାନିଆ ହଉଛି କେକ୍ କାଟିବା ପାଇଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରନ୍ତୁ ଆଉ ବଢ଼ିଆ ସେ ଗୋଟେ କମେଣ୍ଟ ଦେବେ, ବହୁତ ହି ପ୍ୟାରା ସା କମେଣ୍ଟ। ଆଜି ହେଉଛି ମୋ ଝିଅର ଜନ୍ମଦିନ, ତ ମୁଁ କେକ୍ ଆଜି ବନଉଛି ଘରେ। ତ ଚାଲନ୍ତୁ, କେମିତି କ'ଣ ବନଉଛି କେକ୍, ତ ଦେଖନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଏଇଠି କ୍ରିମ୍ ବନଉଛି, ଦେଖନ୍ତୁ। ଏଇଟା ଟିକେ ଟାଇମ୍ ଲାଗୁଛି, କାହିଁକିନା ମୋ ପାଖରେ ମାନେ ମେସିନ୍ ନାହିଁ, ଏଇଥିରେ କରୁଛି, ତ ଟିକେ ଟାଇମ୍ ଲାଗୁଛି। ଆଉ ଟିକେ ମୁଁ ଗୋଟେ କେକ୍ ବନେଇବି ଝିଅ ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ କିଛି ନେଇଛି ଆଉ 16ଟା ବ୍ରେଡ଼ର ସ୍ଲାଇସ୍ ନେଇଛି ଆଉ ବ୍ରେଡ଼ରେ ହିଁ ମୁଁ କେକ୍ ବନେଇବି। ଆଉ ଝିଅର ଆଜି, ସାନ ଝିଅର ଜନ୍ମଦିନ, ତ ମୁଁ ଭାବିଲି କି ତା ପାଇଁ କିଛି ଘରେ ବନେଇଦେବି। ଏମିତି ତ ମାନେ ସେଲିବ୍ରେସନ୍ ତ ହେଉନାହିଁ, ଯେମିତିକି ଇନଭାଇଟ୍ କାହାରିକୁ କରା ହେଉନାହିଁ, ଖାଲି ଘରେ ହିଁ କେକ୍ କାଟିବ। ତ ସେଥିପାଇଁ ମୁଁ ଭାବିଲି କି ଘରେ ବନେଇଦେବି। ଆଉ କ୍ରିମ୍ ନେଇକି ଆସିଥିଲି, ମାର୍କେଟ ଯାଇଥିଲି ମୁଁ, ତ ନେଇକି ଆସିଛି କ୍ରିମ୍ ବଗେରା। ତ ବ୍ରେଡ଼୍ ଥିଲା, ମୁଁ ଭାବିଲି କି ବ୍ରେଡ଼ରେ ବନେଇଦେବି। ଆଉ ଏମିତି ସାଇଡ଼୍ ସାଇଡ଼୍ ମାନେ କଟ୍ କରିଦେଉଛି, ଯେଉଁ ବ୍ରାଉନ୍ ପାର୍ଟଟା ନା, ସେଗୁଡ଼ା ହଟେଇ ଦେବା, ଏଗୁଡ଼ା ଭଲ ଲାଗିବନି ନହେଲେ କେକ୍ରେ। ତ ହ୍ୱାଇଟ୍ ପାର୍ଟଟା ହିଁ ସେଟା ରଖିବା ପାଇଁ ପଡ଼ିବ। ତ ଏମିତି ମୁଁ ସାଇଡ଼୍ ସାଇଡ଼୍ରେ କଟ୍ କରିଦେଲି ଆଉ ହଟେଇଦେଲି। ଆଉ ସବୁତକ ବ୍ରେଡ଼୍ ପୁରା ରେଡ଼ି, ଦେଖନ୍ତୁ। ତାପରେ ଏଗୁଡ଼ା ନା ଫିଙ୍ଗିବା ନାହିଁ, ଏଗୁଡ଼ା ବି କିଛି କାମରେ ଆସିଯିବ। ତ ଏମିତି ଗୋଟେ ଟିଫିନ୍ ବକ୍ସ ନେଲି ଆଉ ଟିଫିନ୍ ବକ୍ସ ନେଇକି ଓଲଟା କରିକି ରଖିଦେଲି। ତାପରେ ସାଇଡ଼୍ ସାଇଡ଼୍ରେ କଟ୍ ଲଗେଇଦେଲି। ଆଉ ବହୁତ ହି ସହଜ, ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ବି ବନିଥିଲା, ବଢ଼ିଆ ହେଇଥିଲା। ତ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ଏମିତି ଗୋଲ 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 କରିକି କାଟିଦେଲି। ଆଉ କାଟିଦେଲା ପରେ ତାପରେ ଆର ଗୁଡ଼ା ହଟେଇଦେଲି, ଯେଉଁ କଟା ବ୍ରେଡ଼୍ ଗୁଡ଼ା। ଆଉ ଗୋଲ ଗୋଟେ ସେପ୍ ହେଇଯିବ। ଏମିତି ଟିଫିନ୍ ବକ୍ସ ଦେଇକି ମାନେ କଟ୍ କଲେ କ'ଣ ହେଉଛି କି ଗୋଲ ସେପ୍ ହେଇଯିବ। ଆଉ ଆପଣ ନା ଚାହିଁଲେ ମାନେ ଚାରକୋଣିଆ ବି ବନେଇ ପାରିବେ କେକ୍, କିନ୍ତୁ ମୁଁ ଗୋଲ ବନେଇବି, ସେଥିପାଇଁ ଏମିତି ଟିଫିନ୍ ବକ୍ସଟା ନେଲି। ଆଉ ଆରାମସେ ଇଏ କଟିଯାଉଛି, ବହୁତ ହି ସହଜ, ବେଶୀ ହାର୍ଡ଼ ନାହିଁ। ମୁଁ ଏଇଟା 5:30 ପାଖାପାଖି, 5ଟା 5:30 ପାଖାପାଖି ବନେଇଥିଲି। ତ ଦେଖନ୍ତୁ, ଏଇଟା ବ୍ରେଡ଼୍ ମୋର କମ୍ପ୍ଲିଟ୍, ଆଉ ମାନେ କଟାକଟି ସରିଗଲା। ଆଉ ଏଇଟା ହେଉଛି ବିନ୍ଦି ପ୍ୟାକେଟ୍ଟା ମୁଁ ନେଇଛି, ଆଉ ଏଇଥିରେ ମୁଁ କେକ୍ ଡେକୋରେଟ୍ କରିବି ବା ଯେଉଁ କ୍ରିମ୍ ଲଗେଇବି ନା, ତ ସେଥିରେ ପ୍ଲେନ୍ କରିବି। ମୋ ପାଖରେ ନା କେକ୍ ଡେକୋରେଟ୍ କରିବା ପାଇଁ ପୁରା ସାମାନ ଆଭେଲେବୁଲ୍ ନାହିଁ, ତ ମୁଁ ଯୋଗାଡ଼ରେ ହିଁ ବହୁତ ଜିନିଷ କରେ। ଆଉ ଆଗରୁ ବି ମୁଁ ବ୍ଲଗ୍ରେ ବହୁତ ଥର କହିଛି, ଆକ୍ଚୁଆଲି ପ୍ରାୟ ଜିନିଷ ମୁଁ ଯୋଗାଡ଼ରେ ହିଁ କରେ। ତ ଏମିତି ଦେଖନ୍ତୁ, ଆଉ ଗୋଟେ ହାର୍ଡ଼ ପେପରଟା ନା, ବିନ୍ଦି ପ୍ୟାକେଟ୍ଟା, ତ ସେଥିପାଇଁ ଏଇଟା ମୁଁ ନେଇଛି। ଆଉ ଟିକେ ଉପରେ ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ବି ଅଛି, ତ କିଛି ହେବନି, କେକ୍ ମାନେ ଯେଉଁ କ୍ରିମ୍ରେ ଗଲେ ବି ଏଇଟା ନରମ ହେବ ନାହିଁ, ହାର୍ଡ଼ ହିଁ ରହିବ। ତ ସେଥିପାଇଁ ଏମିତି ଛୋଟ ଛୋଟ ମୁଁ କଟ୍ ଲଗେଇ ଦେଉଛି, ଆଉ ଏଇଟା ଗୋଟେ ଡିଜାଇନ୍ ହେଇଯିବ। ଯେଉଁ ସାଇଡ଼୍ରେ ଯେଉଁ ଡିଜାଇନ୍ ଦିଅନ୍ତି ନା, ତ ଏଇଟା ସେମିତି ମୁଁ ବନଉଛି। ଦରକାର ହେଲେ କାମରେ ଲଗେଇବି, ନହେଲେ ରଖିଦେଇଥିବି। ଆଉ ବାସ୍, ଆଉ ବହୁତ ହି ମାନେ ସହଜ, ବେଶୀ ହାର୍ଡ଼। ଆଉ ଯଦି ଏଗୁଡ଼ା ବି ମାର୍କେଟ ଯାଅ, ନେଇକି ଆସ, ଦୋକାନ ଏ ଦୋକାନ ସେ ଦୋକାନ ଚକ୍କର ଲଗାଅ, ତ ସେଥିପାଇଁ ମୁଁ ଘରେ ବନେଇ ଦେଉଛି। ତ ମାର୍କେଟ ଯିବା ପାଇଁ ବି ଟାଇମ୍ ଦରକାର। ତ ଦେଖନ୍ତୁ, ଏଇଟା ମୋର ବନିକରି ପୁରା ତିଆରି ହେଇଗଲା ଆଉ ବଢ଼ିଆ ଦେଖା ବି ଯାଉଛି। ଆଉ ଏମିତି ହିଁ ରୁହେ ମାର୍କେଟରୁ ଯେଉଁ ଆମେ ନେଇକି ଆସନ୍ତି। ଆଉ ପ୍ଲାଷ୍ଟିକ୍ ବୋଟଲରେ ବି ଏମିତି ଡିଜାଇନ୍ ବନେଇ ପାରିବେ। ବା ସେ ମୋର ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଆଉ ଏଇଠି ନା ମୁଁ ଗୋଟେ ଥାଳି ଦେଖନ୍ତୁ ଉଲ୍ଟା କରିଦେଇଛି।
ସଜେଇବା।
ତାପରେ ଏଇଠି ଟିକେ କ୍ରିମ୍ ଲଗେଇଦେଲି ମଝିରେ, କାହିଁକିନା ବ୍ରେଡ଼୍ ଯେଉଁ ସ୍ଲାଇସ୍ ଦେଲେ ଯେମିତି ହଲିବନି। ତାପରେ ଏମିତି ବସେଇଦେଲି। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ଚିନି ପାଣି, ଚିନି ଦେଇକି ଗୋଳେଇଦେଲି। ତାପରେ ତା ଉପରେ କ୍ରିମ୍ ଲଗେଇ ଦେଉଛି। ଆଉ ତାପରେ ପୁଣି ସେମିତି ସେମ୍ ପ୍ରୋସେସ୍ରେ ବ୍ରେଡ଼୍, ତାପରେ କ୍ରିମ୍, ତାପରେ ସାଇଡ଼୍ରେ ବି କ୍ରିମ୍ ଲଗେଇଦେଲି। ଆଉ ଯେଉଁ ଦେଖନ୍ତୁ, ଏଇ ବିନ୍ଦି ପ୍ୟାକେଟ୍ ଯେଉଁ କାଟିଥିଲି ନା, ଏଗୁଡ଼ା ଏମିତି ପ୍ଲେନ୍ କରିବାରେ ସାହାଯ୍ୟ କରିବ ବୋଲି। ଦେଖନ୍ତୁ, ଏଇଥିରେ ମୁଁ ପ୍ଲେନ୍ କରୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ପ୍ଲେନ୍ ହେଇଯାଉଛି। ଆଉ ବାସ୍, ଆଉ ଏମିତି ହିଁ ବନେଇଥିଲି। ଆଉ ତାପରେ ଏଇ ସାଇଡ଼୍ରେ ଯେଉଁ ଜିଗଜାଗ୍ ଦେବା ପାଇଁ, ଏମିତି ଯେଉଁ ଜିଗଜାଗ୍ ପାଇଁ ଯେଉଁ କାଟିଥିଲି ନା, ତ ଦେଖନ୍ତୁ, କିନ୍ତୁ ମୁଁ ସାଇଡ଼୍ରେ କ୍ରିମ୍ ମାନେ ଦେବି, ମାନେ ଡିଜାଇନ୍ ଦେବି କ୍ରିମ୍ର, ତ ସେଥିପାଇଁ ଜିଗଜାଗ୍ ଦେଲିନି। ତାପରେ ଏମିତି ଦେଖନ୍ତୁ, ଆଉ ଏଇଟା ନା ମୋର 21 ନମ୍ବର ନୋଜଲ୍ସଟା, ତ ଏତେ ଭଲ ମାନେ ଡିଜାଇନ୍ ହେଇପାରୁନାହିଁ। ତାପରେ ଟିକେ କଲର୍ ଦେଇଦେଲି। ଆଉ ଏଇଟା ହେଉଛି ନାଁ ଲେଖିବା ପାଇଁ କଲର୍ ଦେଇକି ସେଠି ପାଇପିଂ ବ୍ୟାଗ୍ରେ ପ୍ୟାକ୍ କରିଦେଲି। ତାପରେ ଏଇଟା କୋକୋ ପାଉଡ଼ର ଦେଇକି ପୁଣି ଆଉ ଗୋଟେ କଲର୍, ମାନେ ଏଇଟା ଗୋଟେ ହେଇଗଲା କୋକୋ ପାଉଡ଼ର ଚକୋଲେଟ୍ କଲର୍ ଟାଇପ୍ର। ତ ଏଇଟା ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ସଜେଇ ଦେଉଛି, ବାସ୍। ଦେଖନ୍ତୁ, ଆଉ ଆମର ହେଇଗଲା ହାଲକା ଫୁଲକା। ଏଇ ନୋଜଲ୍ସଟା ନା ଏତେ କାମ ଭଲ ଲାଗୁନାହିଁ ଡିଜାଇନଟା, ଆଉ ମାନେ ଯେଉଁ ଫ୍ଲାୱାର ଗୁଡ଼ା ଦେଖାଯାଉନାହିଁ। ଆଉ ନଥିଲା, ଦୋକାନ ଯାଇଥିଲି ନା, ତ ସେ ଥିଲା ନାହିଁ। ଆଉ ଯେଉଁଟା ହେଲା, ଯେଉଁଟା ଷ୍ଟାର୍ ବାଲା କି ଓପନ୍ ଷ୍ଟାର୍ ବାଲା ଯେଉଁ ନୋଜଲ୍ସଟା ନଥିଲା, ତ ସେଥିପାଇଁ ଏଇଟା ନେଇକି ଆସିଥିଲି। କିନ୍ତୁ ଏତେ ଭଲ କାମ ହେଉନି। ଦେଖିବା, ହୋମମେଡ଼୍ ବାଲା ନୋଜଲ୍ସ ବନେଇବି ଆଉ ଆଗକୁ। ତ ଏମିତି ମୋ ପାଖରେ ସୁଗାର ବଲ୍ସ ଥିଲା କିଛି ଆଉ ଡେକୋରେଟ୍ କରିବା ପାଇଁ, ତ ମୁଁ ସଜେଇ ଦେଉଛି। ଆଉ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ନାଁ ଲେଖିବାର ବାକି ଅଛି। ଆଉ ତାପରେ ଯେତେବେଳେ ନାଁ ଲେଖିଲି ନା, ସେତେବେଳେ ଯେଉଁ ଏଇ ହାପି ବାର୍ଥଡ଼େ ଲେଖିଲି, ସେତେବେଳକୁ ନା କେଉଁଠି ସ୍କିପ୍ ହେଇଗଲା, ମୋତେ ଜଣାପଡ଼ିଲାନି। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଆଉ ତାର ନାଁଟା ପରେ ଲେଖିବି, ଆଗ ଫଟୋ ଉଠେଇ ସାରିବି, ତାପରେ ଲେଖିବି ବୋଲି ଭାବିଲି। ଆଉ ଥମ୍ବନେଲ୍ରେ ଦେଖିପାରିବେ, ସେଠି ମାନେ ଯେଉଁ କେକ୍ର ପୁରା ମାନେ ପିକ୍ଚରଟା ଦେବି।
ଏଠି ତାର ପୂଜା ଥାଳି ବି ରେଡି।
ତାପରେ ଏଇଠି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଦିଆ ଫିଆ ଲଗେଇକି ରେଡ଼ି କରିଦେଲି।
ଚାଲ, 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 ଚାଲ।
ଆଉ ମୋ ଝିଅର ଆଜି ଜନ୍ମଦିନ। ଆଉ ମୋ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ସମସ୍ତେ। ମାମା, ଇଆଡ଼େ ଦେଖିଲୁ, ଟିକେ ହାଇ କଲୁ ଟିକେ। ହାଇ କୁହ, ମୋର ଆଜି ଜନ୍ମଦିନ, ହାପି ବାର୍ଥଡେ ଆଜି କୁହ। ମତେ ଆଶୀର୍ବାଦ କରନ୍ତୁ କହ। ମୁଁ ବଡ଼ ହେଇ ଭଲ ପାଠ ପଢ଼ିବି କହ। ଆଉ ମାନେ ଇଏ ଛାନିଆ ହଉଛି, କେକ୍ ରଖିଛି ନା, ଦେଖନ୍ତୁ, କେକ୍ ମାନେ ସଜେଇକି ରଖିଦେଇଛି। ତ ଇଏ କେମିତି ଛାନିଆ ହଉଛି କେକ୍ କାଟିବା ପାଇଁ। ଏମିତି ମାନେ ଇନଭାଇଟ୍ କାହାରିକୁ କରାହେଇନି, ବାସ୍ ଘରେ ଆମେ ହିଁ ଆଉ ଛୁଆ ପିଲା କାଟିବୁ। ମାନେ ଆଉ ଦିନେ ମାନେ ୟାର ପାର୍ଟି ରଖା ହବ, ଦେଖିବା। ୟା ବାବା ନାହାନ୍ତି ନା, ତ ସେଥିପାଇଁ ଆଉ ମୁଁ ଏକୁଟିଆ ହଇରାଣ ହେବି। ତ ହଁ ମାମା, ଚାଲ। ଆଉ ଛୁଆ ପୁରା ଛାନିଆ ହଉଛି, ପରେ ମୁଁ କଥା ହଉଛି।
ଆଉ ଏଠି ଦେଖନ୍ତୁ, ଝିଅର ମାନେ କେକ୍ ରେଡି ଆଉ ସରିଗଲା ତାର। ଆଉ ଝିଅ ବି ରେଡି। ତା ଡ୍ରେସ୍ କୁଆଡ଼େ ଖୋଲି ଦେଇଛି। ଖାଲି କେକ୍ କାଟିବା ପାଇଁ ଛାନିଆ। ଆଉ ସବୁ ଯୁଗାଡ଼ରେ କରିଛି ଦେଖନ୍ତୁ। ଆଉ ଏଇଟା ହଉଛି କ୍ୟାଣ୍ଡେଲଟା ଥିଲା, ତ କ୍ୟାଣ୍ଡେଲ ଲଗେଇ ଦେଇଛି। ଆଉ ଚାଲ ମାମା, ଚାଲ।
मामा, इधर आ जा। रुको, ए, रुक, खड़ा हो जा। उसका ये कहाँ गया?
ये निकला और ये थोड़ा खाना पिया। दिव्यांशी का बर्थडे, हैप्पी बर्थडे दिवाली खुशी।
बाबू, ये टेबल पर रख दो। रुक जा, रुक जा, रुक जा, रुक जा, रुक जा, रुक जा, रुक जा मामा। रुक जा भैया लोग, रुक ना भैया लोग, ताली बजाएंगे, रुक जा, रुक रुक रुक। छुरी कहाँ गया? छुरी कहाँ गया? आजा आजा दिव्यांशी, आजा बाबू, ताली बजा। नहीं नहीं, रुक जा, हाथ बात करो।
बहुत मस्त है ये।
खिला दो, खिला दो, खिला दो। दिव्यांशी भी थोड़ा खिला दो। ऐसे खिलाओ तो ऐसे हाथ नहीं, ऐसे ऐसे चलो, ऐसे लो बाबू, आप भी खिला दो, इसको खिला दो, इसको खिला दो, इसको खिला दो, इसको खिला दो, हाथ से खिला दो, ऐसे हाथ से खिला दो थोड़ा। हाँ, इसको खिला दो, खिला दो। ये बाबू कुछ नहीं जानता। रुक जा, रुक जा।
हाथ हो गया।
मैं प्लेट में देती हूँ ना, ले काट काट। हो गया, चलो। रुक जा, रुक जा, रुक जा।
ଏ ଦେଖ ଚୋରକୁ। ଆଉ ଖାଲି କେକ୍ କାଟିବା ପାଇଁ ଛାନିଆ, ନିଜେ ନିଜେ ସେ ଟୀକା ଲଗେଇ ପକେଇଛି।
आपका हाथ से बनाया केक कभी नहीं खाया, इतना टेस्टी।
ଟେଷ୍ଟି लग रहा है। ଆଉ ଏଠି ଛୁଆମାନେ ବସିଛନ୍ତି।
कभी भी नहीं खाया।
ଟେଷ୍ଟି ହେ ବାବୁ?
हाँ।
ଆଉ ଏଠି ଛୁଆମାନେ ଖାଉଛନ୍ତି କେକ୍। ମାମା, ମୁଁ ତତେ ଦେବି ପ୍ଲେଟ୍।
खाओ खाओ खाओ।
ଖା ଲୋ, ଖା ଲୋ।